ହସ୍ପିଟାଲରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ରୋଗୀମାନେ ହସ୍ପିଟାଲ ଚଟାଣରେ ଶୋଇଥିବା ବେଳେ ହଠାତ୍ ମାଡ଼ି ଆସିଲା ପାଣି। ପାଣି ପଶି ଆସିବା ଦେଖି ଯିଏ ଯୁଆଡ଼େ ପାରିଲେ ଦୌଡ଼ିବାକୁ ଲାଗିଲେ। ଏପଟେ ଅନ୍ଧାରେ ରୋଗୀଙ୍କ ଚିକିତ୍ସା ଚାଲିଛି, ସେପଟେ ରୋଗୀଙ୍କୁ ଖାଦ୍ୟ ବି ମୋବାଇଲ ଟର୍ଚ୍ଚ ସାହାଯ୍ୟରେ ଦିଆଯାଉଥିବା ଦେଖିବାକୁ ମିଳିଛି। ଏମିତି ଅବ୍ୟବସ୍ଥାରେ ଚାଲିଛି ରୋଗୀଙ୍କ ଚିକିତ୍ସା। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଦୀର୍ଘ 2 ଦିନ ହେଲା ପ୍ରବଳ ବର୍ଷା ଓ ବିଜୁଳି ଘଡ଼ଘଡ଼ି ହେବା ଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ପ୍ରଥମ ଦିନରେ ବର୍ଷା ଓ ବିଜୁଳି ପାଇଁ ବଣାଇ ଉପଖଣ୍ଡ ଚିକିତ୍ସାଳୟରେ ବିଦ୍ୟୁତ୍ ସେବା ଓ ଜେନେରେଟର ଅଚଳ ହେବା ଦ୍ୱାରା ଅନ୍ଧାରେ ରୋଗୀ ସେବା ପାଉଥିଲେ। ସେହିଭଳି ଗତକାଲି ପ୍ରବଳ ବର୍ଷା ଓ ବିଜୁଳି ହେବା ଦ୍ୱାରା ବିଭିନ୍ନ ସ୍ଥାନରେ ପାଣି ପଶିଯାଇଥିଲା। ଏମିତିକି ବଣାଇ ଉପଖଣ୍ଡ ଚିକିତ୍ସାଳୟର ମହିଳା ୱାର୍ଡରେ ରୋଗୀ ତଳେ ଶୋଇଥିବା ବେଳେ ବର୍ଷା ପାଣି ହସ୍ପିଟାଲ ଭିତରକୁ ପଶି ଯାଇଥିଲା। ତଳେ ଶୋଇଥିବା ରୋଗୀ ଉଠି କୋଠରୀ ଭିତରକୁ ପଳାଇଥିଲେ। ଗତକାଲି ସନ୍ଧ୍ୟାରୁ ପ୍ରାୟ 12 ଘଣ୍ଟାରୁ ଅଧିକ ସମୟ ପାଇଁ ଅଧିକାଂଶ ସ୍ଥାନରେ ବିଦ୍ୟୁତ୍ ସେବା ବ୍ୟାହତ ହୋଇଥିଲା, ଯେଉଁଥିପାଇଁ ବଣାଇବାସୀ ଅନ୍ଧାରେ ରହିଥିଲେ। ବଜ୍ରପାତ ସହ ଲଗାଣ ବର୍ଷା ଯୋଗୁଁ ହସ୍ପିଟାଲରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଥିଲା। ଚିକିତ୍ସାଳୟରେ ଜେନେରେଟର ଅଚଳ ହୋଇପଡ଼ିଥିଲା। 6 ଘଣ୍ଟା ଧରି ଅନ୍ଧାରେ ଥିଲା ଉପଖଣ୍ଡ ଚିକିତ୍ସାଳୟ। ୱାର୍ଡରେ ରୋଗୀଙ୍କୁ ମୋବାଇଲ ଲାଇଟ୍ରେ ଚିକିତ୍ସା କରାଯାଇଥିଲା। ରୋଗୀଙ୍କୁ ଖାଦ୍ୟ ମଧ୍ୟ ମୋବାଇଲ ଲାଇଟ୍ରେ ଦିଆଯାଉଥିଲା। ଅନ୍ଧାରେ ରହିଥିଲେ ରୋଗୀ, ଫଳରେ ଚିକିତ୍ସା ବାଧାପ୍ରାପ୍ତ ହୋଇଥିଲା। ପରେ ବିକଳ୍ପ ବ୍ୟବସ୍ଥାରେ ବିଦ୍ୟୁତ୍ ସରବରାହ ଚାଲିଥିଲା। ସମାନ ଭାବେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡ ଚିକିତ୍ସାଳୟ ୱାର୍ଡରେ ବର୍ଷା ପାଣି ପଶିଛି। ଫଳରେ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ସୂଚନା ମୁତାବକ, ଦିନସାରା ପାଲଲହଡ଼ାରେ ବର୍ଷା ଲାଗି ରହିବା ଫଳରେ ଅତ୍ୟଧିକ ବର୍ଷା କାରଣରୁ ବର୍ଷା ଜଳ ଉପଖଣ୍ଡ ଚିକିତ୍ସାଳୟ ମଧ୍ୟକୁ ପ୍ରବେଶ କରିଥିଲା। ଡାକ୍ତରଖାନାରୁ ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ଡାକ୍ତରଖାନାର ପୁରୁଣା ୱାର୍ଡରେ ବର୍ଷା ଜଳ ପ୍ରବେଶ କରିଥିଲା। ଅତ୍ୟଧିକ ପାଣି ୱାର୍ଡ ଭିତରକୁ ପଶିବାରୁ ସ୍ଥିତି ଅସମ୍ଭାଳ ହୋଇଥିଲା। ପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଭିତରେ ଡାକ୍ତରଖାନା କର୍ତ୍ତୃପକ୍ଷ ରୋଗୀମାନଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତରିତ କରିଥିଲେ। ପ୍ରତିବର୍ଷ ଏହିପରି ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଏବେ ଅଭିଯୋଗ ହୋଇଛି। ବଣାଇରୁ ସତ୍ୟନାରାୟଣ ମିଶ୍ର ଓ କଣିହାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।